ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବିମଲ ବ୍ଲଗ୍ସ। ତ ଆଜି ହେଉଛି ରବିବାର। ତ ଆଜିର ପ୍ଲାନ୍ ଇଏ କି ଆମେ ଯିବା ଆଜି ଜୁହୁ ବିଚ୍। ତ ଚାଲନ୍ତୁ, ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଓଭର ବ୍ରିଜ୍ରେ। ଆପଣ ଦେଖିପାରୁଥିବେ, ମୁଁ ଓଭର ବ୍ରିଜ୍ ଉପରେ ଚଢ଼ିକି ଯିବି ଷ୍ଟେସନ୍। ଷ୍ଟେସନରୁ 1 କିଲୋମିଟର କ୍ରସ୍ କଲା ପରେ ଯାଇକି ବସ୍ ଅଛି, ବସ୍ରେ ବସିକି ଯିବା ଜୁହୁ ବିଚ୍। ତ ଦେଖିପାରୁଥିବେ ଯେ ସଣ୍ଡେରେ କେଉଁ ଟାଇପ୍ର ମୁମ୍ବାଇରେ ଭିଡ଼ ହେଇଛି। ତ ଚାଲନ୍ତୁ ଯିବା ଷ୍ଟେପ୍ରେ କ୍ରସ୍ କରି କରି। ଏଇଟା ପୁରା ଲାଗିଛି ଏଇଠୁ ମୋ ରୁମ୍ ପାଖରୁ ଟିକେ ଆଗକୁ ଆସିଲା ପରେ ତ ପୁରା 1 କିଲୋମିଟର ଓଭର ବ୍ରିଜ୍ ଅଛି। ସେ ଓନ୍ଲି ଚାଲି ଚାଲି ଯିବ ତା ଦେହରେ ଷ୍ଟେସନ୍। ତ ଚାଲନ୍ତୁ ଦେଖାଉଛି। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ମୁମ୍ବାଇରେ ଭିଡ଼ ହେଇଛି, ମୁଣ୍ଡ ଖରାପ ଭିଡ଼। ଆଜି ରବିବାର ଅଛି ନା, ତ ସେଥିପାଇଁ ବହୁତ ଭିଡ଼। ତ ଏଇଠୁ ଅନ୍ଧାର ହେଲା, ଟିକେ ଆଗକୁ ଯାଉ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠୁ ପୁରା 1 କିଲୋମିଟର ଲୋକାଲ୍ ଷ୍ଟେସନ୍, ଠିକ୍ ଅଛି। ତ ପୁରା ମସ୍ତ ଗୁମ୍ଫା ଭଳିଆ ହେଇଛି। ତଳେ ଅଛି ରୋଡ଼, ରୋଡ଼ରେ ବି ଗଲେ ତୁମେ ଷ୍ଟେସନ୍ ପାଖରେ ବାହାରି ପାରିବ, ଆଉ ଏଠି ଚାଲି ଚାଲି ଗଲେ ବି ତୁମେ ଷ୍ଟେସନ୍ ପାଖକୁ ଯିବ। ଏଇଟା ସ୍ପେଶାଲି ହେଇଛି ଲୋକଙ୍କ ଚାଲିକି ଷ୍ଟେସନ୍ ଯିବା ପାଇଁ। ତ ଏଇଟା ମୁଁ ଯେଉଁ ଷ୍ଟେସନ୍ ଯାଉଛି, ଏଇଟା ଲୋକାଲ୍ ଷ୍ଟେସନ୍। ତ ଲୋକାଲ୍ ଷ୍ଟେସନ୍ କ୍ରସ୍ କରିକି ମୋତେ ଯିବାର ଅଛି ବସ୍ରେ ଜୁହୁ ବିଚ୍, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯାଇ କଥା ହେବା। ତ ଫ୍ରେଣ୍ଡସ୍, ଏଗୁଡ଼ା ଦେଖିକି ଆମ ହାଟ କଥା ମନେ ପଡ଼ିଗଲା। ତ ଏଇଟା ଏପଟ ଏରିଆକୁ ଟିକେ ଆସିଲେ ଟିକେ ନିଜ ହାଟ ହାଟ ଫିଲ୍ ହୁଏ। ଦେଖନ୍ତୁ, ଆଳୁ, ପିଆଜ, ସବଜି, ତାପରେ ଫଳ ବି ଅଛି ବହୁତ କିଛି। ଏଠି ତୁମେ ଆସିବ ଆଡ଼କୁ ଟିକେ ନିଜ ମାର୍କେଟ ଭଳିଆ ତୁମକୁ ଲାଗିବ। ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ ତୁମକୁ ଲାଗିବ ଟିକେ। ଭଲ ଏରିଆ। ଦେଖୁଛ, ସବୁଆଡ଼େ ଟ୍ରାଫିକ୍, ସବୁଆଡ଼େ ଟ୍ରାଫିକ୍, ବହୁତ ଭିଡ଼। ସଣ୍ଡେରେ ଆଜି ଛୁଟି ଅଛି ନା, ତ ସେଥିପାଇଁ ସମସ୍ତଙ୍କ କିଏ ବୁଲିବାକୁ ଯାଆନ୍ତି କି କୁଆଡ଼େ ଯାଆନ୍ତି, ସେଥିପାଇଁ ବହୁତ ଭିଡ଼ ହେଇଯାଏ। ଏପଟେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇ ଷ୍ଟେସନରେ। ଷ୍ଟେସନରେ ବି ଏତେ ଭିଡ଼, ମୁଣ୍ଡ ଖରାପ ଭିଡ଼। ତ ଚାଲନ୍ତୁ ଆଗକୁ ଯିବା।
Sing it all, fearless.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ଶସ୍ତାରେ ସବୁ ଜିନିଷ ମିଳେ, ପ୍ୟାଣ୍ଟ, ସାର୍ଟ, ଜୋତା। ଷ୍ଟେସନ ଭିତରେ ମାର୍କେଟ। ଏଠି ଆପଣମାନଙ୍କୁ ଫୁଲ ବି ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ କ୍ରସ୍ କରିଦେଲି ଷ୍ଟେସନ। ଏପଟେ ବି ମାର୍କେଟ। ତ ଚାଲନ୍ତୁ, ଏଠି ବସ୍ ଷ୍ଟାଣ୍ଡ ଅଛି, ତ ବସ୍ରେ ବସିକି ଯିବା ଜୁହୁ ବିଚ୍। ପ୍ରଥମେ କ'ଣ ଖାଇବା, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ପ୍ରଥମେ କ'ଣ ଖାଇବା, ତାପରେ ଯିବା ବସ୍ରେ ବସିକି। ଏପଟେ ଏରିଆରେ ମାର୍କେଟ ହିଁ ମାର୍କେଟ। ବଢ଼ିଆ ବଢ଼ିଆ ଟୋପି ଅଛି। ଦେଖନ୍ତୁ, ଏଇଠି ବସ୍ ଲାଗିଛି। ତ ମୋତେ ଏଇ ବସ୍ରେ ଯିବାର ଅଛି, କିନ୍ତୁ ପ୍ରଥମେ ମୁଁ ଖାଇବି, ଖାଇସାରିଲା ପରେ ଯାଇକି ଯିବି। ଚାଲନ୍ତୁ ଦେଖିବା କ'ଣ ଖାଇବା। ମୁଁ ଆସିକି ଖାଇସାରିଲିଣି। ଖାଇସାରି ଟିକେ ଥଣ୍ଡା ମାଡ଼ ହେଉଛି। ଥଣ୍ଡା ପିଇ ସାରିଲା ପରେ ଯିବା। ବସ୍ କ'ଣ ସବୁ ପଳଉଛି, ରହୁନି। अंकल, ये पान कितने का है? 20 रुपये। अच्छा अच्छा सजाया है आपने। 20 ଟଙ୍କାରେ ଗୋଟେ ମସ୍ତ ପାନ ମିଳିବ ତୁମକୁ ପୁରା କଭର ସହ। ଆଉ ବସ୍ ଲାଗିଗଲା, ଏଇ ବସ୍ରେ ଏକା ଯିବା ଜୁହୁ ବିଚ୍ ଯିବା। ଆଉ ଟିକେ ଥଣ୍ଡାଟା ପିଇ ସାରେ।
ତ ଗାଇସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ପୁରା ଥଣ୍ଡା ଫଣ୍ଡା ପିଇକି ରେଡ଼ି ହେଇଯାଇଛି ବସ୍କୁ ଅପେକ୍ଷା। ବସ୍ ଆସିନି ଏପର୍ଯ୍ୟନ୍ତ, ଛିଡ଼ା ହେଇଛି ଏଇଠି। ବସ୍ ଆସିଲେ ଯିବି। ତ ଥଣ୍ଡା ଫଣ୍ଡା ପିଇକି ପୁରା ରେଡ଼ି। ଆସିଗଲା, ଦେଖନ୍ତୁ, ବସ୍ ଆସିଗଲା। ତ ବହୁତ ଭିଡ଼ ଅଛି, ଖାଲି ହେଇଯିବ, ଖାଲି ହେଲା ପରେ ଆମେ ବସିବା। ଆଉ ତ ଚାଲ, ବସ୍ରେ ବସିକି କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି ଜୁହୁ ବିଚ୍। ଆଉ ବସ୍ ଏତେ ଏତେ ଭିଡ଼ ଥିଲା ଯେ, ଏତେ ଭିଡ଼ ଥିଲା ଯେ ଆଉ ମୁଁ ବ୍ଲଗ୍ କରିପାରିଲିନି, ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖେଇବି ଜୁହୁ ବିଚ୍। ଜୁହୁ ବିଚ୍ରେ ଏତେ ଭିଡ଼ ହେଇଛି, ମାନେ ମୁଣ୍ଡ ଖରାପ ଭିଡ଼। ମୁଁ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼। ସଣ୍ଡେ ନା ଆଜି, ରବିବାର, ତ ସେଥିପାଇଁ ବହୁତ ଭିଡ଼। ସେଥିପାଇଁ ସମସ୍ତେ ସବୁ ଲୋକ ପଳେଇ ଆସିଛନ୍ତି ବୁଲିବା ପାଇଁ।
बड़ा सही जगह पे गिरा है।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମକା ବିକ୍ରି ହେଉଛି। ତ ଆଗକୁ ଚାଲ, ଟିକେ ଫାଙ୍କା ଜାଗା ଦେଖିକି ସେଇଠି ମକା ଖାଇବା। ଭିଡ଼ ଅଛି ଟିକେ, ଭିଡ଼ ତ ନାହିଁ, ଗୋଟେ ଦୁଇଟା ଲୋକ ଅଛନ୍ତି। ନା, ସେଠି ଯିବାନି, ଆମେ ଆଗକୁ ଯିବା। ଏ ମକା ପୁରା ମସ୍ତ ବାହାର ହେଉଛି। अंकल, कितना एक कितना है?
30 है, 40।
दे दो उसको, उसको दे दो। ଅଙ୍କଲ ପୁରା ମସ୍ତ ଭାବରେ ଇଏ କରୁଛନ୍ତି। ଆଉ କ'ଣ, ପୁରା ଲାଇଟ୍ ଫାଇଟ୍ ଲଗେଇ ଜାରା ପୁରା।
मसाला रहेगा। 30 वाला, 40 वाला।
अंकल, उसमें इसमें फर्क है, एक ही तो दिख रहा है।
ये ले लो ना।
तो दे दो एक उसमें। ଏଟା 40 ଟଙ୍କା, ସେଟା 30 ଟଙ୍କା। ଜିନିଷ ସେମ୍ ଦେଖାଯାଉଛି, 30-40 ଫରକ। ତ ଆମେ 30 କାହିଁ ନ ନେବା?
आपका एक।
हाँ, मेरा एक अच्छा वाला देख के डालना। हाँ, ठीक है, डाल दो।
कैसे मैडम?
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ରେଡ଼ି ହେଉଛି। ଏଇଟା ଆଉ ତିନି ଜଣଙ୍କର ପଡ଼ିଛି, ତା ଭିତରୁ ଗୋଟେ ମୋର ଅଛି। ଆଉ ସମୁଦ୍ର ମଝିରେ ବସିକି ମକା ଚୋବେଇବ, ମସ୍ତ ଲାଗିବ। ତ ଚାଲନ୍ତୁ, ମଉସାଙ୍କ ସହିତ କିଛି କଥାବାର୍ତ୍ତା ହେଇ ହେଉନି। ତ ଚାଲନ୍ତୁ, ମୋ ଜିନିଷ ହିସାବରୁ ନେଇକି ଯିବା ଜାଗା ମୁଣ୍ଡକୁ। हो गया मेरा?
40 दिए।
ले लो। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗରମ ଗରମ ମକା ଆସିଯାଇଛି। ତ ମୋ ପ୍ଲେସ୍ଟା ବି ଆଗରେ ରହିଲା। ତ ଚାଲନ୍ତୁ ସେଇଠିକି ଯିବା, କଥା ହେବା। ଏପଟେ ଏରିଆ ଟିକେ ଫାଙ୍କା ଅଛି, ମୁଁ ଯେଉଁପଟେ ଆସିଲି ଟିକେ ଫାଙ୍କା ଅଛି। ନାଇଁ ତ ଯେଉଁ ଏଣ୍ଟ୍ରି ପାଖରେ ଭାଇ ମୁଣ୍ଡ ଖରାପ ଭିଡ଼। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଅଛି, ମସ୍ତ ଲାଗୁଛି। ତ ଚାଲନ୍ତୁ ଡାଇରେକ୍ଟ ମୋ ଜାଗା ମୁଣ୍ଡ ଉପରେ ଦେଖା ହେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ରହିଛି, ଟିକେ ଫିଲ୍ କିଛି ଅଲଗା ହୁଏ, ମସ୍ତ ବି ଲାଗେ। ଗୋଟେ ବଢ଼ିଆ ଜାଗାଟା ଚୁଜ୍ କରିଥିଲି ବସିବା ପାଇଁ, ଆଉ ସେଇଠି ଯାଇ ବସି ପଡ଼ିଲେ। ଛାଡ଼, ଏଇଠି ଟିକେ ଭଲ ଲାଇଟ୍ ହେଉଛି। ଗୋଟେ ବସିବା ପାଇଁ କିଛି ନାହିଁ। ଏ ଫଟୋ, ଠାକୁରଙ୍କ ଫଟୋ କାହିଁ ଲାଗିଛି କହିଲେ? ଏଠି ଲୋକ ଏମିତି ଅଛନ୍ତି, ଆସି ଏକ କରିଦିଅନ୍ତି। ଠାକୁରଙ୍କ ଫଟୋ ଲାଗିଲେ ବି ଲୋକ ଆସି ଏକ କରିଦିଅନ୍ତି। ତ ଗାଇସ୍, ଫାଇନାଲି ମୋ ଜାଗା ମିଳିଯାଇଛି ବସିବା ପାଇଁ। ଏଠି କେହି ନାହାନ୍ତି। ବିଚ୍ ମଝିରେ ବସିକି ମକା ଚୋବେଇବା ବହୁତ ମସ୍ତ ଲାଗୁଛି। ହେଲେ ସାଙ୍ଗରେ କେହି ନାହାନ୍ତି, ଗୋଟେ ସାଙ୍ଗ ଦରକାର ହେଉଛି। ଚଳିବ, ଏକୁଟିଆ ବି ମସ୍ତ ଲାଗେ, ସେମିତି କିଛି ଇଏ ନାହିଁ। ମୁଁ ଯେତିକି ଭିଡ଼ିଓ ବନେଇଛି, ମୋତେ କାହିଁ ଲାଗୁନି ଭଲ ଭିଡ଼ିଓ ହେଇଥିବ।
କାହିଁକିନା ଏତେ ଭିଡ଼ରେ ଅନ୍ଧାର ବି ହେଇଗଲାଣି, ଭିଡ଼ିଓ ଏତେ ଭଲ ବି ଆସୁନି। 30 ଟଙ୍କା ପଡ଼ିଲା ମକା। 30 40ରେ କିଛି ଫରକ ନାହିଁ। ମୁଁ କହିଲି 30 କାହିଁ ନ ନେବା, 40 କାହିଁ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜୁହୁ ବିଚ୍ କେମିତି, ଆଶା ଲାଗୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ମୋତେ କିନ୍ତୁ ଏତେ ଖାସ୍ ଲାଗୁନି, କାହିଁକିନା ବସିବା ପାଇଁ ଠିକ୍ ଜାଗା ନାହିଁ। ଆଉ ମୁଁ ଦିନରୁ ଆସିବା ପାଇଁ ବାହାରିଥିଲି, କିନ୍ତୁ ରାତି ହେଇଗଲା। ମକା ବହୁତ ଟେଷ୍ଟ ଅଛି, ଆକ୍ଚୁଆଲି ଟେଷ୍ଟ ଅଛି। ତ ଗାଇସ୍, ମକାଟା ଫିନିଶ୍ କରିକି ତ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ମକା ଖାଇବା ସରିଯାଇଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏତେ ଆଗକୁ ମୁଁ ଯାଇନି, ସବୁବେଳେ ଆସେ ତ ଏଇଠୁ ମୁଁ ରିଟର୍ନ ନେଇଯାଏ। ତ ଚାଲ ଆଜି ଆଗକୁ ଯିବା, କେମିତି କ'ଣ ଲାଗୁଛି ଦେଖି, ଆଗରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଆଗକୁ। ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ଭାଇ, ସାଇଡ଼୍ରେ ତିନିଟା ଝିଅ ବସିକି ମଦ ଫଦ ପିଉଛନ୍ତି କ'ଣ, ମୋତେ ଲାଜ ଲାଗିଲା। ମୁଁ ସେଥିପାଇଁ ସିଧା ଏକାଥରେ ଫୋନ୍ ନେଇ ପଳାଉଛି ଚୁପଚାପ। ଫଟୋ ନେବାର ଅଛି, DSLR photo. ତ ଆଗରେ DSLR photo ନିଅନ୍ତି ସବୁ, କ୍ୟାମେରାମ୍ୟାନ୍ ଅଛନ୍ତି, ତ ତାଙ୍କ ପାଖରୁ ଗୋଟେ ଫଟୋ ନେଇଯାଅ ଆଉ ଆମ ଥମ୍ବନେଲ୍ ପାଇଁ କାମରେ ଆସିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଯିବା। ଆଜି ବହୁତ ବୁଲା ହେଇଗଲା ସଣ୍ଡେରେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଠିକ୍ ଅଛି, ତ ଏମିତି କିଛି ରହିଛି ଜୁହୁ ବିଚ୍ର ସିନ୍। ତ ବହୁତ ବଢ଼ିଆ ଲାଗେ। फोटो हो गया तो फिर कभी आएंगे तो मिलते हैं, ठीक है। आपका नाम क्या बोल रहे थे?
मेरा नाम सुनील।
ठीक है, चलो भैया, thank you. ତ ଭାଇ, ମୋର ଫଟୋ ହେଇଗଲା, ତ ଏବେ ମୁଁ ଯାଉଛି ଘରକୁ। ମୋତେ ଆକ୍ଚୁଆଲି ଗୋଟେ ଫଟୋ ନେବାର ଥିଲା, କିନ୍ତୁ ମୋର ଚାରି ପାଞ୍ଚଟା ଫଟୋ ମୁଁ ନେଇଗଲି। ଚଳିବ, କୋଇ କିଛି କଥା ନାହିଁ। ଗୋଟେ ଫଟୋ 30, ଭାଇ ବି ମୋତେ ଛଅଟା ଫଟୋକୁ 130ରେ ଦେଲେ। ଚଳିବ। କେତେ 180 ନା ଏମିତି କେତେ ହେଉଥିଲା, କହୁଥିଲା ଫାଇନାଲ୍ 150। ମୁଁ କହିଲି ନା ଭାଇ, ତୁ ଛଅଟା ଉଠା, 130 ଟଙ୍କା ଦେଉଛି। ତ 130ରେ ଛଅଟା ଫଟୋ DSLR ହେଇଗଲା। ତ ଆଗକୁ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଗୋଟେ ହେଇଯିବ। ଆଉ ବାକି ଯେଉଁ ଫଟୋରେ ରହିବ, ତ ସେଇ ଫଟୋଟା ସବୁ ଆମେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା। ତ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ କେମିତି ଲାଗିଲା, ଠିକ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ତ ଆସିଲା ବେଳକୁ ଖାଇ ପିଇକି ବି ପଳେଇ ଆସିଥିଲି ମସ୍ତ ଭାବରେ। ତ ମୁଁ ଆସିଲା ବେଳେ ଆଉ କିଛି ସୁଟ୍ କରିପାରିଲିନି, ହାଲତ ଖରାପ ହେଇଗଲାଣି, ନିଦ ଜୋର ମାରିଲାଣି, ଆଜି ଶୋଇବି ନାହିଁ ମୁଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଆଉ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ।